ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏକ୍ସେଲରେ ଆପଣ ଡକୁମେଣ୍ଟକୁ କେମିତି ସାଇଜ୍ କରିକି ପ୍ରିଣ୍ଟ କରାଯାଏ। ବହୁତ ଜାଗାରେ ପ୍ରୋବ୍ଲେମ୍ ଆସେ କି ଆପଣ ଏକ୍ସେଲରେ ଯେଉଁ ଡକୁମେଣ୍ଟ ଥାଏ ତାକୁ ପିଲାମାନେ ପ୍ରିଣ୍ଟ ସେଟିଂ ଠିକ୍ସେ କରିପାରନ୍ତିନି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣଙ୍କର ପେଜ୍ ଭିତରେ ଆପଣ ପେଜ୍ ସେଟିଂଟା କେମିତି ହୁଏ ଏକ୍ସେଲରେ। ଆପଣ ଲ୍ୟାଣ୍ଡସ୍କେପ୍ ହଉ, ପୋର୍ଟ୍ରେଟ୍ ହଉ, ଆପଣ ଯେମିତି ବି ପ୍ରିଣ୍ଟ କରିପାରିବେ, କିଛି ମ୍ୟାଟର ଆପଣଙ୍କର କଟିବନି। ବହୁତ ଲୋକଙ୍କର ମ୍ୟାଟର କଟି ଯାଇଥାଏ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଜି ବନାଉଛି। ଏଇ ଭିଡ଼ିଓଟି ଦେଖିକି ଯଦି ଆପଣଙ୍କୁ କିଛି ମାତ୍ରାରେ ମଧ୍ୟ ସାହାଯ୍ୟ ହୁଏ, ତାହେଲେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମେ ସବୁ କିଛି ମ୍ୟାଟର ଡାଟା ଟାଇପ୍ କରିନେବା। ଯେମିତି ମୁଁ ଏଠି ସ୍କୁଲ ଟାଇପ୍ କରିନେଉଛି, ଦେଖନ୍ତୁ। ଜଷ୍ଟ ମୁଁ ଆପଣଙ୍କୁ ରେଫରେନ୍ସ ପାଇଁ ଏଇଟା ଟାଇପ୍ କରିଦେଲି। ଦେନ୍ ଏଠି ଆମେ ଟାଇପ୍ କରିବା SL number ଏବଂ name of the student, father's name, mother's name, address, blood group, date of birth, contact details। ଚାଲନ୍ତୁ, ଏତିକି ଜିନିଷ ମୁଁ ଟାଇପ୍ କରିଦେଲି। ଦେନ୍ ଏଠି ଆପଣଙ୍କର ସିରିଏଲ୍ ନମ୍ବର ପକେଇଦେବେ। ଆପଣମାନେ ଜାଣିଛନ୍ତି, ଏଇ ଚାରିଟା କରିକି ଏଇ କଣକୁ ନେଇକି ଯେତେବେଳେ ଆପଣ ଡ୍ରାଗ୍ କରିବେ ମାଉସ୍ କ୍ଲିକ୍ କରିକି, ଆପଣ ନମ୍ବର ଗୁଡ଼ା ଅଟୋମେଟିକ୍ ଡ୍ରାଗ୍ ହେଇଯିବ। ତ 1 2 ନମ୍ବରିଂ ଆପଣ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଇ ପ୍ରୋସେସରେ ବଢ଼େଇ ପାରିବେ। ଦେନ୍ ଏଠି ଦେଇଛି ନେମ୍ ଅଫ୍ the student. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କିଛି ଡାଟା କଟିଯାଇଛି। ଏଠି ହଉ, ଏଠି ହଉ, ଆପଣଙ୍କର ଯେଉଁ କଟିଯାଇଛି, ୟାକୁ ଆପଣ ପ୍ରଥମେ କେମିତି ଆଡ଼ଜଷ୍ଟ କରିବେ ନା, ଦେଖନ୍ତୁ, ଏଇ ଯେଉଁ ବି ଆଉ ସି ମଝିରେ ଯେଉଁ ଲାଇନଟା ଅଛି, ଯେତେବେଳେ ମୁଁ ମାଉସଟା ତା ଉପରକୁ ନେଇ ଆସୁଛି, ପ୍ଲସ୍ ହେଇଯାଉଛି। ଯେତେବେଳେ ମାଉସଟା ମୁଁ ତା ଉପରକୁ ନେଇଯାଉଛି ସେ ଯେଉଁ ମିଡିଲ୍ ପୋଜିସନକୁ, ତ ସେଠି ଦେଖନ୍ତୁ ଆଉ ଗୋଟେ ଆରୋ ଟାଇପ୍ର ଗୋଟେ ମାର୍କ ଆସୁଛି। ସେଇଠି ଆପଣଙ୍କର ମାଉସ୍ ଆସିଲା ପରେ ଆପଣ ମାଉସଟାକୁ କ୍ଲିକ୍ କରିକି ଡ୍ରାଗ୍ କରିବେ। ଡ୍ରାଗ୍ କଲେ ଆପଣଙ୍କର ଯାହା ଡାଟା ଅଛି ସେଇଟା ଆପଣଙ୍କୁ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଆମର ଏଇ ଜାଗା ଅଛି ନେମ୍ ଅଫ୍ the student, ତ ଆମେ ଏତିକିରେ ଏଇଟାକୁ ସେଟ୍ କରିଦେବା। ସେମିତି ସେମ୍ ପ୍ରୋସେସ୍ ସି ଆଉ ଡି ମଝିରେ ଫାଦର୍ସ ନେମ୍ ଅଛି, ଏଠି ସେଟ୍ କରିଦେବା। ଡି ଆଉ ଇ ମଝିରେ ମଦର୍ସ ନେମ୍ ଅଛି, ଏଠି ସେଟ୍ କରିଦେବା। ଇ ଆଉ ଏଫ୍ ମଝିରେ ଆଡ୍ରେସ୍ ଅଛି, ଆଡ୍ରେସଟା ଟିକେ ବଡ଼ କଲମ ରଖିବା ଏବଂ ଏଫ୍ରେ ବ୍ଲଡ଼ ଗ୍ରୁପ୍ ଏବଂ ଜିରେ ଡେଟ୍ ଅଫ୍ ବାର୍ଥ, ଏଚ୍ରେ କଣ୍ଟାକ୍ଟ ନମ୍ବର, ଆଡ଼ମିସନ୍ ନମ୍ବର। ତ ଆମର ଏଇଟା ଆଡ଼ଜଷ୍ଟ କରିନେଲେ। ଏବେ ନେମ୍ ଲେଖିଦେବା। ମନେ କରନ୍ତୁ ମୁଁ ଆପଣଙ୍କୁ ଗୋଟିଏ ନାଁରେ ଆପଣଙ୍କୁ ଦେଖେଇ ଦେଉଛି କରିକି। ମୁଁ ଗୋଟିଏ ଡାଟାକୁ ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନେ ସେମିତି ଡାଟା ଏଣ୍ଟ୍ରି କରିସାରିଲା ପରେ ଏବେ ଦେଖନ୍ତୁ, ଆମର ଡାଟାଟା ଅଲରେଡ଼ି ଆମେ ଟାଇପ୍ କରିଦେଲେ। ଏବେ ୟାକୁ ଆରେଞ୍ଜ କରିନେବା। ଆରେଞ୍ଜ କଲା ପରେ ଆପଣଙ୍କୁ ପ୍ରିଣ୍ଟ ସେଟିଂଟା ବି ଦେଖେଇଦେବି। ଦେଖନ୍ତୁ, ଆରେଞ୍ଜ କରିବା ପାଇଁ ଆମକୁ ପ୍ରଥମେ ଯେଉଁ ସିରିଏଲ୍ ନମ୍ବରଟା ଆପଣ ଦେଖୁଛନ୍ତି, ଏଇ ସିରିଏଲ୍ ନମ୍ବରକୁ ପ୍ରଥମେ ଆପଣ ଏଇଠି ସିଲେକ୍ଟ କରିକି ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ସେଣ୍ଟର, ଏଇଠି କ୍ଲିକ୍ କଲେ ଆପଣଙ୍କର ସେଣ୍ଟର ପୋଜିସନକୁ ପଳେଇଲା। ସେମିତି ସିରିଏଲ୍ ନମ୍ବରଟାକୁ ବି ଆମେ ସେଣ୍ଟର ପୋଜିସନକୁ ନେଇଯିବା, ହେଇଗଲା। ଦେନ୍ ଏଇଟା ଆପଣଙ୍କ ଲେଫ୍ଟରେ ରହିବ, ଫାଦର୍ସ ନେମ୍ଟା ବି ଏଇଟା ବି ଲେଫ୍ଟରେ ଥାଉ, ମଦର୍ସ ନେମ୍ ବି ଲେଫ୍ଟରେ ଥାଉ, ଆଡ୍ରେସଟା ବି ଆମର ସିଧା ଥାଉ। ବ୍ଲଡ଼ ଗ୍ରୁପଟା ଦେଖନ୍ତୁ, ଏଠି ବ୍ଲଡ଼ ଗ୍ରୁପର ଆମର ଏ ପଜିଟିଭ ଆମେ ଯେଉଁ ଲେଖିଛେ ସେଇଟା ଛୋଟ ଅଛି, ବଟ୍ ବ୍ଲଡ଼ ଗ୍ରୁପଟା ବଡ଼ ଅଛି। ତ ଆମେ କ'ଣ କରିବା, ଏଟାକୁ ସ୍କୁଇଜ୍ କରିନେବା। ତାପରେ ଆପଣଙ୍କୁ ଏଇ ଯେଉଁ ବ୍ଲଡ଼ ଗ୍ରୁପ ଯେଉଁ ଲିଭି ଯାଉଛି, ୟା ପାଇଁ ଆମେ ଗୋଟେ ଅପସନ୍ ୟୁଜ୍ କରିବା। ଏଇ ସେଲ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଗୋଟେ ଫର୍ମାଟ୍ ସେଲ୍ ଅପସନ୍ ଅଛି, ଫର୍ମାଟ୍ ସେଲ୍ରେ କ୍ଲିକ୍ କରିବେ। ଫର୍ମାଟ୍ ସେଲ୍ କ୍ଲିକ୍ କଲା ପରେ ଏଠି ଗୋଟେ ଆଲାଇନମେଣ୍ଟ ଅପସନ୍ ଅଛି ଆପଣଙ୍କର, ଆଲାଇନମେଣ୍ଟରେ କ୍ଲିକ୍ କରିବେ। ତାପରେ ର୍ୟାପ୍ ଟେକ୍ସଟ, ଏଇ ର୍ୟାପ୍ ଟେକ୍ସଟରେ କ୍ଲିକ୍ କରିବେ। ର୍ୟାପ୍ ଟେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସେଲ୍ଟା ବଡ଼ ହେଇଗଲା ଏବଂ ଗ୍ରୁପଟା ତାରି ଭିତରେ ଆସିଗଲା। ତ ଆପଣ ଏଟାକୁ ଟିକେ ଆଉ ଟିକେ ଟାଣିଦେବେ ସ୍କୁଇଜ୍ କରି ନେଇକି, ଦେନ୍ ଏଠି ପୁଣି ଆସିକି ଡ୍ରାଗ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଆଡ଼ଜଷ୍ଟ ହେଇଗଲା। ତ ବ୍ଲଡ୍ ଗ୍ରୁପ୍ ଦୁଇ ଲାଇନ୍ରେ ହେଇଗଲା। ବାକି କିନ୍ତୁ ଏଇ ଯେଉଁ serial number, name of the student, ଏଗୁଡ଼ା ସବୁ ତଳକୁ ପଳେଇଲା। ୟାକୁ ମିଡିଲ୍ ପୋଜିସନକୁ କେମିତି ନେବା? ଏଇ ସବୁ ଯାକ ଏକା ସାଙ୍ଗରେ ସିଲେକ୍ଟ କରିବା। ସିଲେକ୍ଟ କରିକି ଏଇଠି ଗୋଟେ ଅଛି ଦେଖନ୍ତୁ ମିଡିଲ୍ ଆଲାଇନ୍, ଏଠି କ୍ଲିକ୍ କଲେ ସବୁ ଯାକ ଦେଖନ୍ତୁ ମିଡିଲକୁ ପଳେଇଲା। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ସବୁ ଆପଣଙ୍କର ଆଡ଼ଜଷ୍ଟ ହେଇଗଲା। ଆଡ଼ମିସନ୍ ନମ୍ବରଟାକୁ ଆମେ ମିଡିଲକୁ ନେଇଯିବା, ଯେମିତି ଆପଣ କରିଲେ ଏଇଠି ସେଣ୍ଟର। ଠିକ୍ ଅଛି। ସବୁ ଆଡ଼ମିସନ୍ ଡେଟ୍ ଅଫ୍ ବାର୍ଥଟାକୁ ବି ମିଡିଲକୁ ନେଇଯିବା। ନେଇଗଲା ପରେ ଆମେ ବର୍ତ୍ତମାନ ଏଇଠି ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଡାଟାଟା ତିଆରି ହେଲା, ଏଇ ଡାଟା ଉପରେ ସବା ଉପରେ ଦେଖନ୍ତୁ ଆପଣଙ୍କର ଏ ଯେଉଁ ଡିଏଭି ମଣ୍ଟେସରୀ ସ୍କୁଲ, ଏଇଟା ମିଡିଲ୍ ପୋଜିସନରେ ରହିବା ଦରକାର। ତ ମୁଁ ଯେତେବେଳେ ଆକୁ କ୍ଲିକ୍ କରିକି ମିଡିଲ୍ ପୋଜିସନ୍ ମାରୁଛି, ଦେଖନ୍ତୁ ଏଇଟା ଏଇଠି ହିଁ ରହୁଛି। ଠିକ୍ ଅଛି। ତ ଆମେ ଆକୁ କେମିତି ଆଡ଼ଜଷ୍ଟ କରିବା ନା, ପ୍ରଥମେ ଆମେ ଯେତିକି ଯାକେ ଡାଟାଟା ଅଛି ସେତିକି ଯାକେ ସେଲ୍ ଗୁଡ଼ାକୁ ସିଲେକ୍ଟ କରିବା। ମାଉସ୍ କ୍ଲିକ୍ କରିକି ଡ୍ରାଗ୍ କରିକି ସେଲ୍ ଗୁଡ଼ାକୁ ସିଲେକ୍ଟ କରିବା। ଗୋଟେ ଲାଇନ୍ ମାଇଣ୍ଡରେ ରଖନ୍ତୁ, ଏଇ ଗୋଟିଏ ରୋ ଆପଣ ସିଲେକ୍ଟ କରିବେ। Then same process, right click, format cell, then merge cell। ଏଠି ଗୋଟେ ଅପସନ୍ ଅଛି ମର୍ଜ ସେଲ୍। ମର୍ଜ ସେଲ୍ କଲେ ଓକେ ମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଗୋଟେ ହେଇଗଲା। ଏଇ ଯେଉଁ ଆପଣଙ୍କର ଆଇ ପର୍ଯ୍ୟନ୍ତ ଯେତିକିଟା କଲମ ଥିଲା, ସବୁ ଯାକ କଲମ ମିଶିକି ଗୋଟେ ସେଲ୍ ହେଇଗଲା, ମାନେ ମର୍ଜ ହେଇଗଲା। ତାପରେ ଆପଣ ଏଠି ସେଣ୍ଟର ମାରିବେ। ଦେଖନ୍ତୁ, ଆସିଗଲା। ଠିକ୍ ଅଛି। ଆମର ଏବେ ମିଡିଲକୁ ଆସିଗଲା। ଏବେ ଏଇ ଡିଏଭି ମଣ୍ଟେସରୀ ସ୍କୁଲଟାକୁ ଟିକେ ଆମେ ବୋଲ୍ଡ କରିକି ବଡ଼ ସାଇଜ୍ କରିବା। ତ ଏଇଠି ବୋଲ୍ଡ ଅପସନ୍ ମାରିଦେଲି। ଦେନ୍ ଏଇଠି ଗୋଟେ ଅଛି ଦେଖନ୍ତୁ ସାଇଜ୍, ଏଇଠି ଆପଣ କେବଳ ତା ଉପରେ ମାଉସ୍ ନେବେ, ଆପଣଙ୍କୁ ସାଇଜ୍ ଦେଖାଯିବ। ତ ଆମେ 22ରେ ରଖିଦେବା। ବାସ୍, ଏଇଟା ସେଟିଂ ହେଇଗଲା। ଏବେ ଏଇ ଖୋର୍ଦ୍ଧା ଲାଇନଟାକୁ ବି ସେମିତି ଆମେ ସେଟିଂ କରିନେବା। କେବଳ ଗୋଟେ ରୋ ସିଲେକ୍ଟ କରିବେ, right click, format cell, merge cell, okay। ଆକୁ ବି ସେମିତି ଆମେ ସେଣ୍ଟରରେ କ୍ଲିକ୍ କରିକି ମଝିକି ନେଇଯିବା, ସାଇଜ୍ ଟିକେ ବଡ଼ କରିଦେବା, ବୋଲ୍ଡ କରିଦେବା। ଦେଖନ୍ତୁ, ଯଦି ଆପଣ ଆକୁ କଲର୍ କରିବା ପାଇଁ ଚାହୁଁଛନ୍ତି, ଏଇ ସେଲ୍ ଉପରେ ସିମ୍ପଲ୍ କ୍ଲିକ୍ କରିବେ। ଏଇଠି ଏ ବଟନ୍ ଉପରେ କ୍ଲିକ୍ କରିକି ଆପଣ କଲର୍ ବି ଚେଞ୍ଜ କରିପାରିବେ ଯଦି ଚାହିଁବେ। ଦେଖନ୍ତୁ, ଏବେ ମୋର ଡାଟାଟା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଇ ଯେଉଁ ତଳ ଏରିଆ ଅଛି, ଏବେ ମୁଁ ପ୍ରିଭ୍ୟୁ ଦେଖିନେବା। ଚାଲନ୍ତୁ, ପ୍ରିଣ୍ଟ କଲେ ଏଇ ଜିନିଷଟା କେମିତି ଦେଖାଯିବ ପ୍ରଥମେ ଦେଖିନେବା। ଫାଇଲ୍, ପ୍ରିଣ୍ଟ, ପ୍ରିଣ୍ଟ ଉପରକୁ ମାଉସ୍ ନେବେ। ଦେନ୍ ଏଠି ଗୋଟେ ଅଛି ପ୍ରିଣ୍ଟ ପ୍ରିଭ୍ୟୁ, ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଏମିତି ଦେଖାଯାଉଛି ଦେଖନ୍ତୁ, ଏବଂ ଏଠି ତଳେ ଲେଖା ହେଇଛି ପେଜ୍ 1 ଅଫ୍ 2। ଠିକ୍ ଅଛି। ତ ବାକି ଆମର 1 ଅଫ୍ 2 ମାନେ ଆମର କିଛି ମ୍ୟାଟର ସେକେଣ୍ଡ ପେଜ୍କୁ ପଳେଇଛି। ତ ସେକେଣ୍ଡ ପେଜ୍କୁ ଆମେ କେମିତି ଦେଖିବା? ଯେତେବେଳେ ଆପଣ ଏଇଠି ସ୍କ୍ରୋଲ୍ ବି କରିପାରିବେ, ତଳ ପେଜ୍ଟା ଦେଖିପାରିବେ କ'ଣ ଅଛି, ନହେଲେ ନାହିଁ ଆପଣ ମାଉସ୍ର ସ୍କ୍ରୋଲ୍ ବି କଲେ ତଳ ପେଜ୍ରେ କ'ଣ ଅଛି ଦେଖିଦେବେ। ତ ଆମର ଏତିକି ମ୍ୟାଟର କଟିଯାଇଛି ଅଲରେଡ଼ି ସେକେଣ୍ଡ ପେଜ୍କୁ। ଆମକୁ ଏ ପ୍ରିଣ୍ଟଟି ଦରକାର ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ। ଫ୍ରେଣ୍ଡସ୍, ଏଇଟା ହେଉଛି ପୋର୍ଟ୍ରେଟ୍ ମୋଡ଼୍। ଯେତେବେଳେ ପେପରଟାକୁ ଆପଣ ବୁଲେଇ ଦେବେ, ସେଇଟା ହେଇଯିବ ଆପଣଙ୍କର ଲ୍ୟାଣ୍ଡସ୍କେପ୍ ମୋଡ଼୍। ତ ଆମକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ପ୍ରିଣ୍ଟ ଦରକାର, ପ୍ଲସ୍ ଆମକୁ ଏଇସବୁ ଯେଉଁ 1 2 3 ନମ୍ବର ଅଛି, ୟା ଉପରେ ଆମକୁ ଟେବୁଲର ଆଉଟଲାଇନ୍ ଦରକାର। ତ ଆମେ ସେଇ ଜିନିଷଟା ଏବେ ସେଟିଂ କରିନେବା। ପ୍ରଥମେ ଏଠି କ୍ଲୋଜ୍ ପ୍ରିଣ୍ଟ ୱିଥ୍ ପ୍ରିଭ୍ୟୁରେ କ୍ଲିକ୍ କରିବା, ଆମର ଓରିଜିନାଲ ଡକୁମେଣ୍ଟକୁ ପଳେଇଲା। ଦେନ୍ ଆମକୁ ଯେଉଁଠି ଟେବୁଲ ଦରକାର, ପ୍ରଥମେ ସେତିକି ଏରିଆ ସିଲେକ୍ଟ କରିବା। ସେତିକି ଏରିଆ ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ ଗୋଟେ ଅଛି ଟେବୁଲ ବର୍ଡର, ଏଇ ସାଇଡ୍ ଆରୋରେ କ୍ଲିକ୍ କରିବେ। ଆରୋରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଲେଫ୍ଟ ରାଇଟ୍ ଯେମିତିଆ ବର୍ଡର ଦେଇପାରିବେ। ଆମେ ଅଲ୍ ବର୍ଡର ଗୋଟେ ଅଛି, ଅଲ୍ ବର୍ଡରରେ କ୍ଲିକ୍ କରିବା। ଅଲ୍ ବର୍ଡର କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଟୋଟାଲ ଚାରିଆଡ଼େ ବର୍ଡର ହେଇଗଲା। ଏବେ ଯଦି ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ମାରିବେ, ତାହେଲେ ଆପଣଙ୍କୁ ବର୍ଡର ଶୋ କରିବ। ଦେଖନ୍ତୁ, ବର୍ଡର ଶୋ କଲା, କିନ୍ତୁ ଏବେ ଲ୍ୟାଣ୍ଡସ୍କେପ୍ ହେଇନି। ଆମେ ଏଇଟାକୁ ଲ୍ୟାଣ୍ଡସ୍କେପ୍ କେମିତି କରିବା? ଫାଇଲ୍, ସେଇଠି ଆଉଥରେ ଯିଏ ଲ୍ୟାଣ୍ଡସ୍କେପ୍ କେମିତି କରିବା? ଏଠି ଗୋଟେ ଅଛି ଦେଖନ୍ତୁ ପେଜ୍ ସେଟଅପ୍। ଠିକ୍ ଅଛି, ଏଇ ପେଜ୍ ସେଟଅପ୍ରେ କ୍ଲିକ୍ କରିବେ। ଦେନ୍ ଏଠି ଲ୍ୟାଣ୍ଡସ୍କେପ୍ରେ କ୍ଲିକ୍ କରିବେ। ତାପରେ ଏଠି ପେପର ସାଇଜ୍, ଆପଣ ସବୁବେଳେ ପେପର ସାଇଜ୍ଟାକୁ A4 ରଖିବେ। ଦେଖନ୍ତୁ A4, ଠିକ୍ ଅଛି। ଦେନ୍ ଓକେରେ କ୍ଲିକ୍ କରିବେ, ଆଉ କିଛି କରିବେନି, ଓକେରେ। ଏଇଟା ଆପଣଙ୍କର ଲ୍ୟାଣ୍ଡସ୍କେପ୍ ହେଇଗଲା। ଦେଖନ୍ତୁ, ଏବେ ଲ୍ୟାଣ୍ଡସ୍କେପ୍ ତ ହେଇଗଲା, କିନ୍ତୁ ପେଜ୍ଟି ଆମକୁ ଭଲ ଦେଖାଯାଉନି, ଆମର ସ୍ପେସିଫିକ୍ ଗ୍ୟାପ୍ ଠିକ୍ ସେ ନାହିଁ। ତ ସେଥିପାଇଁ ଆମେ ତାକୁ ଆଡ଼ଜଷ୍ଟ କରିବା ଆଉ ଟିକେ। ତ ଆଡ଼ଜଷ୍ଟ କରିବା ପାଇଁ ଆମେ ଏଠି ଶୋ ମାର୍ଜିନରେ କ୍ଲିକ୍ କରିବା।
ଶୋ ମାର୍ଜିନରେ କ୍ଲିକ୍ କରିକି ଦେଖନ୍ତୁ, ଏସବୁ ମାର୍ଜିନ୍ ଆସିଗଲା ଲେଫ୍ଟ ରାଇଟ୍ ଚାରିଆଡ଼େ। ତ ଆପଣ ଆକୁ ଯେମିତି ଆପଣ ମାର୍ଜିନଟାକୁ ଘୁଞ୍ଚେଇବେ, ସେ ପେଜଟା ଆପଣଙ୍କର ଡାଟା ସେତେ ଆପଣଙ୍କର ସ୍କୁଇଜ୍ ହେବ କିମ୍ବା ଆଡ଼ଜଷ୍ଟ ହେବ। ଦେଖନ୍ତୁ, ଏବେ ମୁଁ ମାର୍ଜିନ୍ ଯେତେବେଳେ ଡ୍ରାଗ୍ କରିନେଲି, ତ ଏଠି ତଳେ ଦେଖନ୍ତୁ ପେଜ୍ 1 ଅଫ୍ 1 ଆସିଗଲା, ମାନେ ଆମର ଆଉ କିଛି ମ୍ୟାଟର କଟିନି। ଯେତେବେଳେ ଆପଣଙ୍କୁ ଏଠି ଦେଖାଯିବ 1 ଅଫ୍ 2, 1 ଅଫ୍ 3, ଜାଣିବେ ଆପଣଙ୍କର ଅଧିକା ମ୍ୟାଟର ଅଛି, ନହେଲେ ମ୍ୟାଟର କିଛି କଟିଯାଇଛି। ତ ଆପଣ ଏଇଥିରୁ ଜାଣିବେ ଯେ ଆପଣଙ୍କ ମ୍ୟାଟର କିଛି କଟୁଛି ନା ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣ ପୁରା ସେଟିଂ ତ ଦେଖେଇଲି, ଏବେ ଆଉ କିଛି ଜିନିଷ ଆପଣଙ୍କୁ ଦେଖାଉଛି। ମନେ କରନ୍ତୁ ଆପଣଙ୍କର ଡାଟାଟି ଆହୁରି ବଡ଼ ଅଛି, ଆହୁରି ଆଡ଼କୁ ଆପଣଙ୍କର ସେଲ୍ ଅଛି, ଯାହା ବି ଅଛି, ତ ଆପଣ ଆହୁରି ବଡ଼ ଅଛି, ସେଇ ଟାଇମ୍ରେ ଆପଣ କ'ଣ କରିବେ? ସେଇଟା ଗୋଟେ ପେଜ୍ରେ ଆପଣଙ୍କର ତ ହେବନି, ଯେତେ ମାର୍ଜିନ୍ ଟାଣିଲେ ବି ହେବନି। ସେଇ କେସ୍ରେ ଆପଣ ପେଜ୍ ସେଟଅପ୍ରେ କ୍ଲିକ୍ କରିବେ। ପେଜ୍ ସେଟଅପ୍ରେ କ୍ଲିକ୍ କଲା ପରେ ଏଠି ଗୋଟେ ଅଛି ଆଡ଼ଜଷ୍ଟ ଟୁ ପରସେଣ୍ଟେଜ୍, ଠିକ୍ ଅଛି। ଏକ୍ସେଲରେ ଏଇ ଫ୍ୟାସିଲିଟିଟା ଅଛି। ତ ଆକୁ ଆପଣ ଏଇଠି ଚାହିଁଲେ 95, 90, ମୁଁ 90ରେ ରଖି ଓକେ କରୁଛି। ଦେଖନ୍ତୁ, ମୋ ମ୍ୟାଟର ଟିକେ ଟୋଟାଲ୍ ଉପରେ ମୋର ମ୍ୟାଟର ସ୍କୁଇଜ୍ ହେଇଗଲା। ପୁଣି ଆଉ ଥରେ ପେଜ୍ ସେଟଅପ୍ ମାଇଲି, ଆଉ ଟିକେ ମୁଁ ଛୋଟ କରୁଛି, 80% କଲି, ଦେଖନ୍ତୁ ଆହୁରି ଛୋଟ ହେଇଗଲା। ତ ଏଇ ହିସାବରେ ଆପଣଙ୍କର ଯେତେ ବଡ଼ ଡାଟା ଥିବ, ଏଇ ଯେଉଁ ଡାଟାଟି ଆପଣଙ୍କର ଯଦି ବଡ଼ ଥାଏ, ତାହେଲେ ଆପଣ ପ୍ରଥମେ ଡାଟାଟାକୁ ସିଲେକ୍ଟ କରିନେବେ, ଯେତିକି ଡାଟା ଅଛି ସେତିକି ସିଲେକ୍ଟ କରିନେବେ। ଦେନ୍ ସେଇଠିକି ଯିବେ, ଫାଇଲ୍, ପ୍ରିଣ୍ଟ ୱିଥ୍ ପ୍ରିଭ୍ୟୁ କଲା ପରେ ଆପଣଙ୍କର ପେଜ୍ ସେଟଅପ୍, ପେଜ୍ ସେଟଅପ୍ରେ ଆପଣ ଏଇଠି ପରସେଣ୍ଟେଜ ୱାଇଜ୍ ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। ନହେଲେ ସବୁଠୁ ଭଲ ଅପସନ୍ ହେଉଛି ଫିଟ୍ ଟୁ। ଫିଟ୍ ଟୁ ମାରିଦେଲେ ଆପଣଙ୍କର ଟୋଟାଲ୍ ଡାଟା ଅଟୋମେଟିକାଲି ସ୍କୁଇଜ୍ ହେଇକି ଗୋଟେ ପେଜରେ ଦେଖିବ। ଦେଖନ୍ତୁ, ଓକେ କଲି, ଦେଖନ୍ତୁ ସେ ଫିଟ୍ କରିକି ଯେତିକି ଦେଖିବା କଥା ଦେଖେଇଦେଲା। ତ ଏତିକି ହେଉଛି ପେଜରେ ଫିଟ୍ ହେବ, ଆଉ ବଡ଼ ହେବନି। ତ ଆମେ ଯଦି ଚାହିଁବା ଆଉ ଟିକେ ବି ବଡ଼ ବି କରିପାରିବା। ଏଇଠି ଓଭର ସାଇଜ୍ ବି ଆପଣଙ୍କ ଦରକାର, ମ୍ୟାଟର ବହୁତ ଛୋଟ ହେଇଯାଇଛି, ତାହେଲେ 110 କରିଦିଅନ୍ତୁ। ଦେଖନ୍ତୁ, 110 ହେଇଗଲା, ଆଉ ଟିକେ ବଡ଼ ହେଇଗଲା, କିନ୍ତୁ ଏଠି ପେଜ୍ 1 ଅଫ୍ 2 ଆସିଗଲା, ମାନେ କିଛି ମ୍ୟାଟର ସେକେଣ୍ଡ ପେଜ୍କୁ ପଳେଇଲା ଏଇଠି। ତ ଆକୁ ଆମେ କ'ଣ କରିବା? ଏଠି ମାର୍ଜିନ୍ ଟାଣିବା, ଯଦି ନ ହେବ ତାହେଲେ ଆମେ ଆସୁନି। ଦେଖନ୍ତୁ, ଆଉ ଟାଣିବା ପାଇଁ ନାହିଁ, ସେଥିପାଇଁ ଆମେ ପେଜ୍ ସେଟଅପ୍ ଏଠି 105ରେ କ୍ଲିକ୍ କରିବା, ଆଉ ଟିକେ ବଢ଼େଇଦେବା, ଆଉ ଟିକେ କମେଇଦେବା। ଦେଖନ୍ତୁ, ଆସିଗଲା। ତ ଏଇଟା ଆପଣଙ୍କର ଫାଇନାଲ୍ ପ୍ରିଣ୍ଟ ଆଉଟ୍, ଫାଇନାଲ୍ ପେଜ୍ର ପ୍ରିଭ୍ୟୁ। ଆକୁ ଆପଣ ଯେତେବେଳେ ପ୍ରିଣ୍ଟ କରିବେ, ଠିକ୍ ଆପଣଙ୍କୁ ଏମିତି ହିଁ ଦେଖାଯିବ। ତ ମାର୍ଜିନଟାକୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର A4 ପେଜ୍ଟା ପ୍ରିଣ୍ଟ ଆଉଟ୍ ବାହାରିଲା ପରେ ଆପଣଙ୍କୁ କେମିତି ଦେଖାଯିବ, ଏଇଟା ହେଉଛି ତାର ଭ୍ୟୁ। ତ ଆପଣମାନେ ୟାକୁ ଦେଖିକି ଜାଣିନେବେ ଯେ କେମିତି ଆପଣଙ୍କୁ ପ୍ରିଣ୍ଟଟା ଦରକାର କି ଆପଣଙ୍କ ପ୍ରିଣ୍ଟଟା କେମିତି ବାହାରିବ, କେମିତି ସୁନ୍ଦର ଲାଗିବ। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ DAV Montessori public school ଆଉ ଖୋର୍ଦ୍ଧା ତଳେ ଆଉ ଟିକେ ସ୍ପେସ୍ ମୋତେ ଦରକାର। ତ ମୁଁ କ'ଣ କରିବି? କ୍ଲୋଜ୍ ମାରିଲି। ମାରିଲା ପରେ ସିମ୍ପଲି ମୁଁ ଏଇ ଲାଇନ୍ଟାକୁ, ଏଇ ରୋଟାକୁ ସିଲେକ୍ଟ କଲି। ଦେନ୍ ଏଇଠି ଏଇ ରୋର ଏଇ 3 ଉପରେ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କଲା ପରେ ଇନସର୍ଟ ମାରିଲି। ଠିକ୍ ଅଛି, ଦେଖନ୍ତୁ ଗୋଟେ ରୋ ଇନସର୍ଟ ହେଇଗଲା। ସେମିତି ଆଉ ଥରେ ଆମେ ରାଇଟ୍ କ୍ଲିକ୍, ଇନସର୍ଟ, ମାନେ ମୁଁ ଦୁଇଟା ରୋ ଇନସର୍ଟ କଲି। ଏବେ ଆମେ ପ୍ରିଭ୍ୟୁଟା ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କ ଯେଉଁ ସ୍ପେସ୍ ଦରକାର ଥିଲା, ସେ ଏଇ ଯେଉଁ ଆପଣଙ୍କୁ ଏଇଟା ଶୋ କରୁନି ଗାରଟା, ଏଇଟା ଆକ୍ଚୁଆଲି ସିଷ୍ଟମ୍ ପାଇଁ ଶୋ କରୁନି। ଦେଖନ୍ତୁ, ଜୁମ୍ କଲେ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କୁ ପେଜ୍ଟି ଏମିତି ହିଁ ଶୋ କରିବ। ତ ଏଇଟା ହେଉଛି ଆପଣଙ୍କର ପରଫେକ୍ଟ ହେଇଗଲା। ଏବେ ଆପଣ ପ୍ରିଣ୍ଟ ଦେବା। ପ୍ରିଣ୍ଟ ଦେବେ, ପ୍ରିଣ୍ଟରେ କ୍ଲିକ୍ କରିବେ। ଏଠି ମନେ କରନ୍ତୁ ଆପଣଙ୍କର ଯେଉଁ ପ୍ରିଣ୍ଟର ଅଛି, ସେ ପ୍ରିଣ୍ଟର ପ୍ରପର ସିଲେକ୍ଟ କରିବେ, କାହିଁକିନା ଆପଣଙ୍କ ଯଦି ଦୁଇ ତିନିଟା ପ୍ରିଣ୍ଟର ଏମିତି ଥାଏ, ତାହେଲେ ଆପଣ ଯେଉଁ ସେଟିଂଟା ଦେଇଥିବେ ଆଉ ଅନ୍ୟ ପ୍ରିଣ୍ଟର ଯଦି ଦେବେ, ତାହେଲେ ସେ ସେଟିଂଟା ଚେଞ୍ଜ ହେଇଯାଇପାରେ। ଆପଣ ପ୍ରପର ପ୍ରିଣ୍ଟର ସିଲେକ୍ଟ କରିବେ। ଯେଉଁ ବି ପ୍ରିଣ୍ଟର ସିଲେକ୍ଟ କଲେ ଆଗ ସିଲେକ୍ଟ କରିବେ, ତାପରେ ଏଠି ସିଲେକ୍ସନରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଏଠି ସିଲେକ୍ଟ, କାରଣ ଆମର ଯେତିକି ସିଲେକ୍ସନ୍ ହେଇଛି ଆମେ ସେତିକି ପ୍ରିଣ୍ଟ ଚାହୁଁଛୁ, ତ ସେଥିପାଇଁ ସିଲେକ୍ସନରେ କ୍ଲିକ୍ କରିବେ। ତାପରେ ପ୍ରପର୍ଟିଜରେ କ୍ଲିକ୍ କରିବେ, ସେ ପ୍ରିଣ୍ଟର ପ୍ରପର୍ଟିଜ ଭିତରକୁ ପଳେଇବ। ଏଇଠି ଆପଣ ଗୋଟେ ଜିନିଷ ଦେଖିବେ, ଡକୁମେଣ୍ଟ ସାଇଜ୍। ଏଇଟା ବହୁତ ଜାଗାରେ ଲିଗାଲ ଲେଟର ଏମିତି ଥାଏ, ତ ଆକୁ A4 କରିବେ। ଯେଉଁ ବି ପ୍ରିଣ୍ଟର ଥିବ ଆପଣଙ୍କର, ପ୍ରିଣ୍ଟ ଦେଲାବେଳେ ସେଇଟା A4 size କରିବେ। ତାପରେ ସବୁବେଳେ ମନେ ରଖନ୍ତୁ, ପ୍ରିଣ୍ଟ ପ୍ରିଭ୍ୟୁ ସବୁ ପ୍ରିଣ୍ଟରରେ ଅଛି। ପ୍ରିଣ୍ଟ ପ୍ରିଭ୍ୟୁ ଦେଇକି ଓକେ କରିବେ, ଦେନ୍ ଓକେ କ୍ଲିକ୍ କରିବେ। ଦେଖନ୍ତୁ, ଓକେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରିଣ୍ଟର ପ୍ରିଭ୍ୟୁ। ଏପଟେ ଆପଣ ଜୁମ୍ କରି ଦେଖିପାରିବେ କିଛି ମ୍ୟାଟର ଆପଣ କଟୁଛି ନା ନାହିଁ। ଏଇଟା ଆପଣଙ୍କୁ ଯେମିତି ଶୋ କରୁଛି, ଆକ୍ଚୁଆଲି ପ୍ରିଣ୍ଟରେ ଠିକ୍ ଆସିବ, ଏଇଟା ଏମିତି ଶୋ କରୁଛି। ବାସ୍, ଏଇଟା ହେଉଛି ଆପଣଙ୍କର ପେଜ୍ ଭ୍ୟୁ। ଆପଣ ପ୍ରିଣ୍ଟ ଦେଇକି ଆପଣ ପ୍ରିଣ୍ଟଟା ଦେଖିବେ, ଆପଣଙ୍କର ପ୍ରିଣ୍ଟଟା ଠିକ୍ ଥିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଏକ୍ସେଲର ଆପଣଙ୍କ ସେଟିଂ। ତ ଏଇ ସେଟିଂରେ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କମେଣ୍ଟର ଆନ୍ସର୍ ବି ଦେବି। ଏବଂ ଆପଣ ଯଦି ଆମ ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏକ୍ସେଲରେ କିଛି ଅନ୍ୟ କେଉଁ ଟାଇପ୍ର ଭିଡ଼ିଓ ଦରକାର, ତାହେଲେ ବି ଆପଣ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।